କଟକକୁ ଜଳବନ୍ଦୀରୁ ମୁକ୍ତ କରିବା ପାଇଁ ଚାଲିଛି ଜାଇକା ଏବଂ ବିଭିନ୍ନ ବକ୍ସ ଡ୍ରେନ୍ କାମ। କିନ୍ତୁ ଇତିମଧ୍ୟରେ ଦେଖିବାକୁ ମିଳୁଛି ଅନେକ ତ୍ରୁଟି। ନା ରହିଛି କୌଣସି ସୂଚନା ଫଳକ, ନା ରହୁଛି ବିଭାଗୀୟ କର୍ତ୍ତୃପକ୍ଷଙ୍କ ନଜର, ଯାହାଫଳରେ ଚାଲିଯାଉଛି ଗୋଟିଏ ପରେ ଗୋଟିଏ ନିରୀହ ଜୀବନ। ବିଭାଗୀୟ କର୍ତ୍ତୃପକ୍ଷ ପକ୍ଷରୁ କାମ ହେଉଥିବା ସ୍ଥାନରେ ଲାଗୁନାହିଁ ସୂଚନା ଫଳକ, ନା ଘେରାଯାଉଛି ତାରଜାଲି, ଯାହାଫଳରେ ଘଟୁଛି ଗୋଟିଏ ପରେ ଗୋଟିଏ ଦୁର୍ଘଟଣା। କଟକରେ ଉନ୍ନୟନ କାର୍ଯ୍ୟାଳୟରେ ସରକାରଙ୍କ ତରଫରୁ କରାଯାଉଥିବା ବେପରୁଆ କାମ ପାଇଁ ତାଳଦଣ୍ଡା କେନାଲ ଏବଂ କେଶରପୁର ବଡ଼ନାଳରେ ପଡ଼ି ଦୁଇଟି ନିରୀହ ଲୋକଙ୍କ ଜୀବନ ଚାଲିଯିବା ପ୍ରତିବାଦରେ ହିନ୍ଦୁ ସେନା କଟକ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ଦେବା ସହିତ ପୁରୀଘାଟ ଥାନାରେ କଟକ ମହାନଗର ନିଗମର ମେୟର, କମିଶନର ଏବଂ ଜାଇକା ସଂସ୍ଥା ନାମରେ ଏକ ଏତଲା ଦେଇଛି।
ଆଜି ପର୍ଯ୍ୟନ୍ତ କଟକ ମହାନଗର ନିଗମର ମେୟର, ଜିଲ୍ଲା ପ୍ରଶାସନ ଏଥିପ୍ରତି ତିଳେ ମାତ୍ର ଧ୍ୟାନ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ଦେଖନ୍ତୁ, ଆପଣ ଜାଣିଥିବେ ଏ କଟକ ସହରରୁ ଆମର ଯେଉଁ ଜଳବନ୍ଦୀ ସମସ୍ୟାକୁ ଦୂରୀକରଣ ପାଇଁ ଆଜକୁ ଦୀର୍ଘ ବର୍ଷ ହେବ ଜାଇକା ନାମରେ ଏକ ପ୍ରକଳ୍ପ ସରକାରଙ୍କ ତରଫରୁ ଚାଲୁ ରହିଛି। ଯେତେବେଳେ ଏଇ ପ୍ରକଳ୍ପ ଆରମ୍ଭ ହେଲା, ସରକାର ଚୁକ୍ତିନାମା ଦେଇଥିଲେ ଯେ ଏଇ ଯେତେବେଳେ ପ୍ରକଳ୍ପ ହେବ, ଏ ପ୍ରକଳ୍ପର କୌଣସି ଜନସାଧାରଣ ଏଥିପାଇଁ ସମସ୍ୟାର ସମ୍ମୁଖୀନ, କୌଣସି ବି ସମସ୍ୟାର ସମ୍ମୁଖୀନ ହେବ ନାହିଁ। ମାତ୍ର ଦୁଃଖର ସହିତ କହିବାକୁ ପଡ଼ୁଛି ଆପଣଙ୍କୁ ଯେ ସମସ୍ୟା କ'ଣ, ଏଠି ଲୋକଙ୍କର ଜୀବନ ଚାଲିଯାଉଛି ଏଇ ଜାଇକା ପ୍ରକଳ୍ପ ହେତୁ। ଯେଉଁ ବିପଦ ସଂକୁଳ ଅବସ୍ଥାରେ ଯେଉଁ ରାସ୍ତା କାମ ହେଉ କି ନଳା କାମ ହେଉଛି, ସେ ନଳାରେ ପଡ଼ି, ରାସ୍ତାରେ ପଡ଼ି ଲୋକଙ୍କ ପ୍ରାଣହାନି ଘଟୁଛି। ଏଇ 2 ଦିନ ତଳେ ଆପଣ ଜାଣିଥିବେ, ତାଳଦଣ୍ଡା କେନାଲରେ ଜଣେ ସିନିୟର ସିଟିଜେନଙ୍କ ଜୀବନ ଚାଲିଗଲା। ତାର 24 ଘଣ୍ଟା ପୁରିନି, ଗୋଟେ ଆମର ମେଧାବୀ ଛାତ୍ରୀ ନାବାଳିକାର ଜୀବନ ଚାଲିଗଲା ପାଇପ୍ରେ। ତ ଏଇଥିରୁ ଆପଣ ଚିନ୍ତା କରନ୍ତୁ, ଏମାନେ କେଉଁଭଳି ମାନେ ବେପରୁଆ ଢଙ୍ଗରେ କାର୍ଯ୍ୟ ସବୁ କରୁଛନ୍ତି। ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଆମେ ତ କହିବୁ ଯେ କଟକର ଯିଏ ଜନପ୍ରତିନିଧି ରହିଲେ, କଟକ ମହାନଗର ନିଗମର ମେୟର ହୁଅନ୍ତୁ କିମ୍ବା କଟକ ମହାନଗର ନିଗମର କମିଶନର ହୁଅନ୍ତୁ, ଏଇ ୱାଟକୋ ସଂସ୍ଥା କାମ କରୁଛି ଯେଉଁ ବକ୍ସ ଡ୍ରେନ୍, ତାର ଅଧିକାରୀମାନେ ଏବଂ ସେ ଯେଉଁ ତାଳଦଣ୍ଡା କେନାଲ ଯେଉଁ ଠିକା ସଂସ୍ଥା ନେଇଛି, ତାର ସେ ସଂସ୍ଥାର ଅଧିକାରୀମାନେ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ଦାୟୀ। ସେଥିପାଇଁ ଏଇ ବାବଦରେ ଆମେ ଆଜି ଜିଲ୍ଲାପାଳଙ୍କ ନିକଟରେ ଆମର ଏକ ଦାବି ରହିଥିଲା ଯେ ଯେତେ ଜଣ ପରିବାର ଅଛନ୍ତି କ୍ଷତିଗ୍ରସ୍ତ ହୋଇଛନ୍ତି ଜାଇକା ପାଇଁ, ଯାହାର ଯାହାର ଜୀବନ ଯାଇଛି, ସମସ୍ତଙ୍କୁ 1 କୋଟି ଟଙ୍କାର କ୍ଷତିପୂରଣ ଦିଆଯାଉ। ତା ସହିତ ବିପଦ ସଂକୁଳ ଅବସ୍ଥାରେ ଥିବା ଏଇ ଯେଉଁ ରାସ୍ତାଘାଟ ଗୁଡ଼ିକ, ତାକୁ ଯେମିତି ଆଗକୁ ମାନେ ସେଠି ସୂଚନା ଫଳକ ଲଗାଯାଉ, ବ୍ୟାରିକେଡ଼ର ବ୍ୟବସ୍ଥା ହେଉ। ମୁଖ୍ୟତଃ ଆଜି ପୁରୀଘାଟ ଥାନାରେ ଆମେ ଅଭିଯୋଗ କଲୁ କଟକ ମହାନଗର ନିଗମ ମେୟର, କମିଶନର, ତା ସହିତ ଯେଉଁ ବିଭାଗୀୟ ଅଧିକାରୀ ଅଛନ୍ତି ୱାଟକୋର, ସେ ନାଳନ୍ଦାର, ତା ସହିତ ତାଳଦଣ୍ଡା କେନାଲର ଯେଉଁ ଠିକା ସଂସ୍ଥାର ଅଧିକାରୀ।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ମୋ ଖବର ଲାଇଭ୍।